Hello friends, welcome to my channel. Friends, ଚାଲନ୍ତୁ ଦେଖିବା ଏକ ନ୍ୟୁ ଜବ୍ର ଅପଡ଼େଟ୍ ଆସିଅଛି। ତାହା ହେଉଛି ସ୍ଥଳସେନା ତରଫରୁ ଦୁଇ ପ୍ରକାର ପୋଷ୍ଟ ଆସିଅଛି। ତାହା ହେଉଛି ବାର୍ବର ଆଣ୍ଡ ଚୌକିଦାର। ତ ଚାଲନ୍ତୁ ଦେଖିବା ତାର ଅଫିସିଆଲ ନୋଟିଫିକେସନ୍ଟି କ'ଣ ଅଛି। ତ ଫ୍ରେଣ୍ଡସ୍, ଏହା ହେଉଛି ତାର ଅଫିସିଆଲ ନୋଟିଫିକେସନ୍ଟି। ଏହାର ହେଡ଼ିଂ ରହିଛି "Direct Recruitment of Civilian Group C, Headquarter Southern Command". ତ ଚାଲନ୍ତୁ ଦେଖିବା ପୋଷ୍ଟ ଡିଟେଲ୍। ତ ଏହାର ପ୍ରଥମ ପୋଷ୍ଟ ରହୁଛି ବାର୍ବର। ତ ଏହାର ନମ୍ବର ପୋଷ୍ଟ ରହିଲା 12ଟି ଏବଂ ଏହାର ଅନରିଜର୍ଭରେ ରହୁଛି ସାତଟି ଏବଂ ଏସ୍ସିରେ ରହୁଛି ଦୁଇଟି ଏବଂ ଓବିସିରେ ରହୁଛି ତିନିଟି, ଇଏସ୍ଏମ୍ କୋଟାରେ ରହୁଛି ଦୁଇଟି। ଏଭଳି ଟୋଟାଲ୍ ତା'ର ରହୁଛି 12ଟି ପୋଷ୍ଟ। ଏବଂ ସେଭଳି ଯଦି ଦେଖିବା, ଚୌକିଦାର ନମ୍ବର ପୋଷ୍ଟ ରହୁଛି 43ଟି ଏବଂ ଏହାର ଅନରିଜର୍ଭରେ ରହୁଛି 19ଟି ଏବଂ ଏସ୍ସି କାଟାଗୋରୀରେ ରହୁଛି ପାଞ୍ଚଟି, ଓବିସିରେ ରହୁଛି ନଅଟି, ଇଡବ୍ଲ୍ୟୁଏସ୍ରେ ରହୁଛି 10ଟି ଏବଂ ଇଏସ୍ଏମ୍ କୋଟାରେ ରହୁଛି ପାଞ୍ଚଟି। ଏଇଭଳି ତା ଟୋଟାଲ୍ ରହୁଛି 43ଟି ପୋଷ୍ଟ। ତ ଏ ତାର ବାର୍ବର ଏବଂ ଚୌକିଦାର ଟୋଟାଲ୍ ମିଶି ରହୁଛି 55ଟି ପୋଷ୍ଟ। ଏବେ ଦେଖିବା ଏଜ୍ ଏବଂ କ୍ୱାଲିଫିକେସନ୍। ଏଜ୍ ଯଦି ଦେଖିବା, 18ରୁ 25 ବର୍ଷ ମାଗିଅଛି। ଏଥିରେ ଆପଣଙ୍କ କାଟେଗୋରୀ ଅନୁସାରେ ଏଜ୍ର ରିଲାକ୍ସେସନ୍ ମଧ୍ୟ ଅଛି। ଆପଣଙ୍କୁ ଯେଉଁ କ୍ୟାଟେଗୋରୀ, ସେଇ ଅନୁସାରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିଯିବ। ତ କ୍ୱାଲିଫିକେସନ୍ ଯଦି ଦେଖିବା, ଏଥିରେ ମିନିମମ୍ ଆପଣଙ୍କୁ 10th class ମାଗିଅଛି। ତ ଆପଣ ମାଟ୍ରିକ୍ ପାସ୍ କରିଥିଲେ ଏଥିରେ ପକାଇ ପାରିବେ ଏବଂ ୱାନ୍ ଇୟର୍ ଏକ୍ସପିରିଏନ୍ସ, ଆପଣ ଯେଉଁ ଟ୍ରେଡ଼୍ରେ ବି ପକାଇବାକୁ ଚାହୁଁଛନ୍ତି, ସେଇ ଟ୍ରେଡ଼୍ରେ ଆପଣଙ୍କୁ ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର। ଯଦି ବି ଆପଣଙ୍କର ଏକ୍ସପିରିଏନ୍ସ ନାହିଁ, ତାହେଲେ ବି ଆପଣ ମଧ୍ୟ ପକାଇ ପାରିବେ। ଏହାପରେ ଦେଖିବା ଆପ୍ଲାଏ ଡେଟ୍। ତ ଫ୍ରେଣ୍ଡସ୍, ଏହାକୁ ଯେହେତୁ ଆପଣ ଅଫଲାଇନ୍ ଦ୍ୱାରା ଆପ୍ଲାଏ କରିବେ, ତେଣୁକରି ଆପଣଙ୍କୁ ପୋଷ୍ଟାଲ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ତ ଏଥିରେ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ଆପଣଙ୍କର ଆପ୍ଲିକେସନ୍ଟି ଏଇ ନୋଟିଫିକେସନ୍ଟି ଯେବେଠାରୁ ପବ୍ଲିଶ ହେଇଛି, ସେଇ ଦିନଠାରୁ 45 ଦିନ ମଧ୍ୟରେ ପହଞ୍ଚିବା ଆବଶ୍ୟକ। ନଚେତ୍ ଆପଣଙ୍କ ଆପ୍ଲିକେସନ୍ଟାକୁ ସେମାନେ ରିଜେକ୍ଟ କରିଦେବେ। ତ ଏଇ ଅଫିସିଆଲ୍ ନୋଟିଫିକେସନ୍ଟି ପବ୍ଲିଶ ହୋଇଛି 14/5/2022। ତ ଫ୍ରେଣ୍ଡସ୍, ଏହାକୁ କାଲକୁଲେସନ୍ କରି ଆପଣ ଏହାକୁ ଆପ୍ଲାଏ କରିବେ। ତ ଏହାର ଫି ଯଦି ଦେଖିବା, ଏହାର ଫି ରହୁଛି 100 ଟଙ୍କା, ଯାହାକୁ ଆପଣ ପୋଷ୍ଟାଲ୍ ଅର୍ଡ଼ର ଦ୍ୱାରା ପଠାଇବାକୁ ପଡ଼ିବ। ଯେତେବେଳେ ଆପଣ ଏନଭଲପ୍ଟି ସେଣ୍ଡ କରିବେ, ସେହି ସମୟରେ ଆପଣଙ୍କୁ ରେଜିଷ୍ଟର କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବାକୁ ପଡ଼ିବ ଏବଂ 100 ଟଙ୍କାର ପୋଷ୍ଟାଲ୍ ଅର୍ଡ଼ର ମଧ୍ୟ ସେଇଠି ଆଟାଚ୍ କରିବାକୁ ପଡ଼ିବ। ଏହାର ଡକୁମେଣ୍ଟ ଯଦି ଦେଖିବା, copy of all educational certificate, ଆପଣଙ୍କର ଯେତିକି ବି ଏଜୁକେସନାଲ୍ ସାର୍ଟିଫିକେଟ୍ ଅଛି, ତା'ର କପି ଦେବେ ଏବଂ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଦେବେ। Copy of PPO and discharge book, in case ଯଦି ଆପଣ ଏକ୍ସ ସର୍ଭିସ୍ ମ୍ୟାନ୍ ହୋଇଥିବେ, ତାହେଲେ ଦେବେ ଏବଂ ଆପଣଙ୍କର birth certificate, domestic certificate, nationality certificate କିମ୍ବା ଇଣ୍ଡିଆନ୍ ପାସପୋର୍ଟ କିମ୍ବା ପରମାନେଣ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍ ଇତ୍ୟାଦି ଆପଣ ଦେଇପାରିବେ। ଚାଲନ୍ତୁ ଦେଖିବା ଆପଣଙ୍କୁ କେଉଁ ଆଡ୍ରେସ୍ରେ ଆପଣଙ୍କୁ ଆପ୍ଲିକେସନ୍ଟିକୁ ସେଣ୍ଡ କରିବାକୁ ପଡ଼ିବ। ତ ଏଥିରେ ପ୍ରଥମେ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ଆପଣଙ୍କୁ କେବଳ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଦ୍ୱାରା ହିଁ ଆପଣଙ୍କୁ ପଠାଇବାକୁ ପଡ଼ିବ ଏବଂ ଆପ୍ଲିକେସନ୍ଟିକୁ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ Presiding Officer, BWOI HQ, Southern Command, CO 4012, Field Hospital, C/O 56 APO, PIN 904012। ତ ଆପଣଙ୍କୁ ଏହି ଆଡ୍ରେସ୍ରେ ଆପଣଙ୍କର ଆପ୍ଲିକେସନ୍ଟିକୁ ସେଣ୍ଡ କରିବାକୁ ପଡ଼ିବ। ଏଥିରେ ଥିବା ଆଡ୍ରେସ୍ଟି ଯଦି ଆପଣ ଠିକ୍ ଭାବରେ ଦେଖିପାରୁନଥାନ୍ତି, ତାହେଲେ ଏହାର ଅଫିସିଆଲ୍ ନୋଟିଫିକେସନ୍ଟିକୁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆପଣ ପାଇଯିବେ। ସେଥିରେ ମୁଁ ଲିଙ୍କ୍ ଦେଇଅଛି। ତ ସେ ଲିଙ୍କ୍ରେ କ୍ଲିକ୍ କରି ଆପଣ ସମ୍ପୂର୍ଣ୍ଣ ଭାବେ ନୋଟିଫିକେସନ୍ଟିକୁ ପଢ଼ିପାରିବେ ଏବଂ ଏଇ ଆଡ୍ରେସ୍ରେ ମଧ୍ୟ ଆପଣ ପଠାଇ ପାରିବେ। ଚାଲନ୍ତୁ ଦେଖିବା ଏହାର ଏକ୍ଜାମ୍ ପାଟର୍ନ କ'ଣ ଅଛି। ତ ପେପର୍ ୱାନ୍ର ଅଛି ଆପଣଙ୍କର subject general intelligence and reasoning। ଏହାର ଅବଜେକ୍ଟିଭ୍ ମଲ୍ଟିପୁଲ୍ ଚଏସ୍ ଟାଇପ୍ ଅଛି ଏବଂ ନମ୍ବର ଅଫ୍ କୋଶ୍ଚିନ୍ ରହୁଛି 25 ମାର୍କ ଏବଂ ମାର୍କସ୍ ରହୁଛି 25 ମାର୍କ ଏବଂ ଆପଣଙ୍କର ଡ୍ୟୁରେସନ୍ ଅଫ୍ ଏକ୍ଜାମିନେସନ୍ ରହୁଛି, ଟାଇମ୍ ରହୁଛି 2 ଘଣ୍ଟା। ସେହିଭଳି ଦେଖିବା, ପେପର୍ ଟୁରେ ସବଜେକ୍ଟ ରହୁଛି ଜେନେରାଲ୍ ଆୱାରନେସ୍। ଏହା objective multiple choice type ଅଛି ଏବଂ ନମ୍ବର ଅଫ୍ କୋଶ୍ଚିନ୍ ରହୁଛି 50 ମାର୍କ ଏବଂ ମାର୍କସ୍ ମଧ୍ୟ ରହୁଛି 50। ତ ଏହାର ଡ୍ୟୁରେସନ୍ ଅଫ୍ ଏକ୍ଜାମିନେସନ୍ ରହୁଛି 2 ଘଣ୍ଟା। ସେହିଭଳି ପେପର୍ ଥ୍ରୀରେ ରହୁଛି, ସବଜେକ୍ଟ ରହୁଛି ଆପଣଙ୍କର ଜେନେରାଲ୍ ଇଂଲିଶ। ତ ଏଥିରେ ମଧ୍ୟ ଅବଜେକ୍ଟିଭ୍ ମଲ୍ଟିପୁଲ୍ ଚଏସ୍ ଟାଇପ୍ ଅଛି ଏବଂ ନମ୍ବର ଅଫ୍ କୋଶ୍ଚିନ୍ ରହୁଛି 50 ଏବଂ ମାର୍କସ୍ ମଧ୍ୟ ରହୁଛି 50। ଏଥିରେ ମଧ୍ୟ ଆପଣଙ୍କୁ ଡ୍ୟୁରେସନ୍ ଅଫ୍ ଏକ୍ଜାମିନେସନ୍ ରହୁଛି 2 ଘଣ୍ଟା। ତ ଏହି ସିଲାବସ୍କୁ ଆପଣ ଫଲୋ କରି ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ହୋଇପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଏକ ଆପ୍ଲିକେସନ୍ ଫର୍ମକୁ ଆପଣ ଡାଉନଲୋଡ଼୍ କରି କିମ୍ବା ଇଣ୍ଟରନେଟ୍ ଦୋକାନରୁ ମଧ୍ୟ ଆପଣ ଏହାକୁ ନେଇପାରିବେ। ତ ଏହାକୁ ଫିଲ୍ଅପ୍ କରି ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ଦିଆଯାଇଥିବା ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏହାର ଆବେଦନ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ତେଣୁକରି ଆପଣ ଏହାକୁ ଜଲ୍ଦି ହିଁ ଆବେଦନ କରନ୍ତୁ ଏବଂ ଏଇଭଳି ଜବ୍ ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ ପ୍ଲିଜ୍ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thank you.